ଆହେ ବୃକ୍ଷଲତା, ଦେବ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଅଛି ତୁମ୍ଭ ସୀତା, ଆହେ ବୃକ୍ଷଲତା।
ବୃକ୍ଷଲତା ପଶୁ ପକ୍ଷୀ ବୃନ୍ଦ କହିବେ ପୁଣି ସୀତା ବାର୍ତ୍ତା। ସୀତେ, ଜ୍ଞାନ ଶୂନ୍ୟ ହୋଇଛ ତୁମ୍ଭେ। ଆସ ସୀତେ।
ଫେରି ଯିବ ଏବେ ଅଯୋଧ୍ୟାକୁ, ବୁଝାଏ କହିବ ମାତାଙ୍କୁ। ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଲଙ୍କାର ରାବଣ ନେଲା ସୀତା, ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
ଏ କାହାକୁ ନେଇଯାଏ ଆକାଶ ମାର୍ଗରେ? ଯାଇ ଦେଖେ କିଏ ସେ ଅତ୍ୟାଚାରୀ।
ଆସ। ହରିନିଏ ରାମନାରୀ ନିଜ ଜ୍ଞାନ ବଳେ ମୁଁ ଲଙ୍କାପତି ଦଶାନନ।
ଛାଡ଼ିଦେ କହୁଛି, ନଚେତ୍ ଚଞ୍ଚୁଘାତ ଭାଙ୍ଗିବ ବିମାନ, ଲକ୍ଷ୍ମଣ ବିଦାରିବି ତୋର ଦଶମୁଖ।
ବିନାରେ ନ ଛାଡ଼ିବି ଜାଣ, ଜାଣି ଜାଣି ମୃତ୍ୟୁ ମୁଖକୁ ନ ପତିତରେ ପାଇଅଛୁ ପତି ଜନ୍ମ। ଏ ଲଙ୍କାପତି ଦଶାନନ ଦେଉଅଛି ଶିକ୍ଷା। ଯଦି ଆଜି ରାମାଙ୍ଗେ ଶକ୍ତି ଦେଖାଇ କ୍ଷତ୍ରିୟ, ପରୀକ୍ଷା କରିନେବ ଏ ଲଙ୍କାପତି ଦଶାନନ। ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ,
ଭୋଗିଲି ତ ଉପଯୁକ୍ତ ଶାସ୍ତି। ଆସ ସୀତେ, ନିଷ୍କଣ୍ଟକ ହେଲା ପଥ ଥିଲା ଯେ ପକ୍ଷୀ, ପଠାଇଲି ତାକୁ କାଳ ଦେବ ପଶି। ଆସ ସୀତେ।
ନା ନା।
ଏ କଣ କଲୁ ପାପି? ନିରୀହ ପ୍ରାଣୀର ନେଇଗଲୁ ତୋ ଜୀବନ। ହେ ପକ୍ଷୀରାଜ, ପିଣ୍ଡେ ତମ ରଖିଥାଅ ପ୍ରାଣ। ଫେରିଲେ ମୋ ସ୍ୱାମୀ ଦେବର ବୁଝାଇ କହିବ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ।
ମର୍ତ୍ତ ପକ୍ଷୀ ଦେବ ପୁଣି ସୀତା। ସୀତେ, ଜ୍ଞାନ ଶୂନ୍ୟ ହୋଇଛ ତୁମ୍ଭେ। ଆସ ସୀତେ, ଆଉ ନ କର ବିଳମ୍ବ।